ହ୍ୟାଲୋ ଗାଇଜ୍, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ welcome. ତ ଆଜିର ରେସିପି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ହେଉଥିବା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିପାରିବ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ କିଛି ରସୁଣ, ବିମ୍, ପିଆଜ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ କିଛି ଟମାଟୋକୁ କାଟିକି ରଖିଛି। ଆଉ ଏଠି କିଛି ଗ୍ରୀନ୍ ମଟର, ପାସ୍ତା ଆଉ ତା ସାଙ୍ଗକୁ ପାସ୍ତା ମସଲା ବି ରଖିଛି। ଏବେ ଆମେ ଗୋଟେ ଡିସ୍ ବସେଇକି ସେଥିରେ କିଛି ପାଣି ନେବା ଆଉ ସେଥିରେ ଅଳ୍ପ ଲୁଣ ପକାଇବା ଆଉ ସେଥିରେ ଆମେ ଏଇ ପାସ୍ତାକୁ ଭଲ ଭାବରେ ସିଝେଇ ଦେବା। ଏବେ ଏଥିରେ ଅଳ୍ପ ତେଲ ପକାଇବା ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 15 ମିନିଟ୍ ହେଇସାରିଛି ଆଉ ପାସ୍ତା ଗୁଡ଼ାକ ଭଲ ଭାବରେ ସିଝି ବି ଆସିଲାଣି। ତ ଏବେ ଆମେ ଏହାକୁ ବାହାର କରି ନେବା ଆଉ ଗୋଟେ ଜାଗାରେ ତାକୁ ଭଲ ଭାବରେ ଛାଣି ନେବା, ଯାହାର ପାଣି ଗୁଡ଼ାକ ବାହାରିଯିବ। ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଏବେ ଆମେ ଗୋଟେ କଢ଼େଇ ବସେଇକି ସେଥିରେ ଅଳ୍ପ ତେଲ ପକାଇବା। ତେଲଟା ଗରମ ହେଇ ଆସିଲେ ଆମେ ସେଥିରେ କଟା ହେଇଥିବା ରସୁଣ ଆଉ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଏବେ ସେଥିରେ କଟା ହେଇଥିବା ପିଆଜ ଆଉ କଟା ହେଇଥିବା ଗାଜର ଆଉ କଟା ହେଇଥିବା ବିମ୍ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏସବୁ ଟିକେ ସିଝି ଆସିଲେ ଏବେ ଆମେ ସେଥିରେ ଗ୍ରୀନ୍ ମଟର ପକାଇବା। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇବା ଆଉ କଟା ହେଇଥିବା ଟମାଟୋ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ସବଜି ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ସିଝେଇଥିବା ପାସ୍ତାକୁ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ମସଲା ସହ ଗୋଳେଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ ସେଥିରେ ପାସ୍ତା ମସଲା ପକାଇବା ଆଉ କିଛି ଭଜା ଲଙ୍କାଗୁଣ୍ଡ ପକାଇବା ଆଉ ଅଳ୍ପ ଲୁଣ ପକାଇବା ଟେଷ୍ଟ ଅନୁସାରେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ଚିଜ୍ ପକାଇବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ଚାହିଁବେ ଚିଜ୍ ପକାଇ ପାରିବେ। ଚିଜ୍ଟା ପକାଇଲେ ବେଶୀ ହିଁ ଟେଷ୍ଟି ଲାଗେ। ତ ଏବେ ଆମର ପାସ୍ତା ପୁରାପୁରି ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ଆପଣମାନେ ଦେଖିଲେ ପାସ୍ତା କେତେ ହିଁ ଜଲ୍ଦି ଆଉ କେତେ ହିଁ ଇଜି ମେଥଡ଼ରେ ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଆକୁ ଘରେ କରି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟରେ ଜଣାନ୍ତୁ। Thank you.